ରଙ୍ଗ ନୁହେଁ, ରକ୍ତରେ ଆଙ୍କନ୍ତି ଚିତ୍ର। 3 ମାସକୁ ଥରେ ରକ୍ତ ଦିଅନ୍ତି। କୋଲ୍ଡ ଷ୍ଟୋରେଜରେ ସାଇତି ରଖନ୍ତି 500 ମିଲିଲିଟରର ରକ୍ତ। ବିଶ୍ୱ ରେକର୍ଡ କରିବାକୁ ପ୍ରୟାସ। ମନର ଭାବ ହେଉ ଅବା ଯେକୌଣସି ଘଟଣା, ଚିତ୍ର ମାଧ୍ୟମରେ ପରିପ୍ରକାଶ କରନ୍ତି ଚିତ୍ରଶିଳ୍ପୀ। ତାଙ୍କ ଚିତ୍ରରେ ଦର୍ଶାନ୍ତି ନିଜ ପରମ୍ପରା, ସଂସ୍କୃତି ଓ ଐତିହ୍ୟର ଝଲକ। ତାଙ୍କ ପାଖେ ରହିଛି ନିର୍ଜୀବକୁ ଜୀବନ୍ତ ଭାବେ ଚିତ୍ରଣ କରିବାର କ୍ଷମତା। ଏଭଳି ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ ହେଉଛନ୍ତି ଫିଲିପାଇନ୍ସର ଜଣେ ଚିତ୍ରଶିଳ୍ପୀ ଏଲିତୋ ସିର୍କା। ଚିତ୍ର ଜରିଆରେ ପ୍ରସ୍ଫୁଟିତ କରିପାରିଛନ୍ତି ନିଜ ଜୀବନର ସତ୍ୟତା। ସେ ଚିତ୍ର ପାଇଁ ରଙ୍ଗ ନୁହେଁ, ବ୍ୟବହାର କରନ୍ତି ରକ୍ତ, ଯାହା ତାଙ୍କୁ ଅନ୍ୟ ଚିତ୍ରଶିଳ୍ପୀଠୁ କରେ ଭିନ୍ନ। ଏଭଳି ଚିତ୍ର ଆଙ୍କି ସେ ସାରା ବିଶ୍ୱରେ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସେ ରକ୍ତରେ ଚିତ୍ର କରିବା ପଛରେ ରହିଛି ଏକ ସୁନ୍ଦର କାହାଣୀ। ଏଲିତୋ ଏକ ଗରିବ ପରିବାରର। ଏତେ ସ୍ୱଚ୍ଛଳ ନଥିଲା ପରିବାରର ପରିସ୍ଥିତି। ଚିତ୍ର ଆଙ୍କିବାକୁ ଆବଶ୍ୟକ ସାମଗ୍ରୀ ମିଳେ ନାହିଁ ତାଙ୍କୁ। ଏମିତିରେ ବି ପିଲାଦିନେ ଚିତ୍ରରେ ରଙ୍ଗ ବଦଳରେ ଟମାଟୋ, ଘିଅ ଓ ବିଭିନ୍ନ ଅଠା ବ୍ୟବହାର କରୁଥିଲେ ସେ। ଏହିଭଳି ଚିତ୍ର ଆଙ୍କୁ ଆଙ୍କୁ ଭୁଲରେ ଥରେ ତାଙ୍କ ହାତ କଟି ଯାଇଥିଲା। ହାତରୁ ବୋହି ଚାଲିଥିଲା ରକ୍ତଧାର। ଏହି ରକ୍ତବୁନ୍ଦା ହିଁ ତାଙ୍କୁ ଦେଲା ସ୍ୱତନ୍ତ୍ର ପରିଚୟ। କ୍ୟାରିୟରକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ବୋହି ଯାଉଥିବା ଏହି ରକ୍ତକୁ ସେ ଚିତ୍ରର ରୂପ ଦେଇଥିଲେ। ଏହାପରେ ଲଗାତାର ରକ୍ତରେ ଚିତ୍ର ଆଙ୍କିବାକୁ ଆରମ୍ଭ କଲେ। ରକ୍ତରେ ଚିତ୍ର ଆଙ୍କୁଥିବାରୁ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। ହେଲେ ଭାଙ୍ଗି ନପଡ଼ି ସୁଦୃଢ଼ କଲେ ନିଜ ମନୋବଳ। ବର୍ତ୍ତମାନ ଚିତ୍ର ଆଙ୍କିବା ସହ ନିଜ ରକ୍ତ ସଂଗ୍ରହ କରୁଛନ୍ତି। ପ୍ରତି 3 ମାସରେ ଥରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରକ୍ତ ଦିଅନ୍ତି ସେ। ନିଜ ଷ୍ଟୁଡିଓର କୋଲ୍ଡ ଷ୍ଟୋରେଜରେ ସାଇତି ରଖନ୍ତି 500 ମିଲିଲିଟର ରକ୍ତ। 100 ମିଟର କାନଭାସରେ ନିଜ ରକ୍ତରେ ଚିତ୍ର ଆଙ୍କି ବିଶ୍ୱ ରେକର୍ଡ କରିବା ତାଙ୍କ ସ୍ୱପ୍ନ। ଏନେଇ ଜାରି ରହିଛି ଏଲିତୋଙ୍କ ପ୍ରସ୍ତୁତି। Bureau report, Prameya.com।